ଛୁଆ ପିଲା ବଡ଼ ବଡ଼ ସମସ୍ତେ, ପିଲା ଛୁଆ ବଡ଼ ଏବଂ ଭଦ୍ରଲୋକ ଆଉ ସମସ୍ତେ ମିଶିକି ଆମେ ଆଗ ପଟୁଆରରେ ଯିବୁ, ପରିକ୍ରମା, ସାହି ପରିକ୍ରମା କରିବୁ। ସାହି ପରିକ୍ରମା କରିବା ପରେ ଠାକୁରାଣୀ ମାଆଙ୍କ ପାଖକୁ ଯିବୁ, ସେଇଠି ଭୋଗ ଅର୍ପଣ କରିବୁ। ସେଇଠି ମାଆଙ୍କୁ ପୂଜାପୂଜି କରିକି ପୁଣି ଆମେ ଆସି ଆଜି ରାତିରେ ଭୋଜି ଭାତ କରିକି ସମସ୍ତଙ୍କୁ ବନ୍ଧୁ ମିଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ମାଙ୍କର ଯାତ୍ରା ହଉଛି ତ ପ୍ରତିବର୍ଷ ଆପଣଙ୍କର ହଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ଏହା, ଆମର ଯେ ଆମର ଠାକୁରାଣୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି ଆମର ବୁଢ଼ୀମା ଠାକୁରାଣୀ ହେଉଛନ୍ତି ଆମର କୁଳଦେବୀ, ଆମର ଗ୍ରାମ ଦେବୀ। ତାଙ୍କର ଆଜି ନୁହେଁ, ଯେତେବେଳେ ଆଜିକି 75 ବର୍ଷ ଉପରେ ହେଲାଣି ଗାଁ ଏ ସାହି ପ୍ରସ୍ତୁତ ହେଇକି ମାନେ ତିଆରି ହେଇ ଆଜି ପର୍ଯ୍ୟନ୍ତ ସେ ମାଆଙ୍କୁ ଆମେ ମାନେ ପୂଜା ଅର୍ଚ୍ଚନା କରିକି ଆସୁଛୁ। ଆମର ଉଦ୍ଦେଶ୍ୟ ହେଉଛି ସେ ଆମର କୁଳଦେବୀ, ଆମର ଗ୍ରାମ ଦେବୀ। ତେଣୁ ସେ ଗ୍ରାମ ଦେବୀଙ୍କର ପ୍ରତ୍ୟେକ ମାନେ ଦଶହରା ଦିନ ଆମେ ପଞ୍ଚମୀ, ଷଷ୍ଠ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ 5 ଦିନ ତାଙ୍କ ପାଇଁ ପୂଜା ହୁଏ। ଆଉ ଯେମିତି ବିଧିବିଧାନ ଅନୁସାରେ ପୂଜା ହୁଏ, ଏ ବର୍ଷ ମଧ୍ୟ ସେହିପରି ପୂଜା ହୁଏ। ସେଟା ଅଛି ଆମର ମାଆଙ୍କର, ମାନେ ଆଜି ଦୁର୍ଗା ମାଆଙ୍କ ପୂଜା ମାନେ ବଡ଼ ମା ଆମର, ତାଙ୍କ ସହିତ ଆମର ଆଉ 6 ମା ଅଛନ୍ତି, 7 ମାଆକୁ ପୂଜା କରାଯାଏ। ସେଥିରେ ହରଚଣ୍ଡୀ, ରାମଚଣ୍ଡୀ, ତାପରେ ଗଙ୍ଗା ମା, ଗଙ୍ଗା ମାଙ୍କର ହୁଏ ଏବଂ କାଳୀ ଆଉ ଦୁର୍ଗା, ଏମିତି ଆମର 7 ଗୋଟି ମା ଅଛନ୍ତି। ସେଥିରେ ଆମର ଯେହେତୁ ମସିଜି ସମ୍ପ୍ରଦାୟର ଆମର ମୁଖ୍ୟତଃ ରାମଚଣ୍ଡୀ, ହରଚଣ୍ଡୀ ଏବଂ ଗଙ୍ଗାଦେବୀ ୟାଙ୍କର ପୂଜା ଆମେ ଅର୍ଚ୍ଚନା କରୁଥାଉ ଏଇ ପୂଜା ଭିତରେ। ତେଣୁ ସମସ୍ତ 7ଟି ମାଆକୁ ଆମେ ସବୁ ଏଇ ଦଶହରା ବେଳକୁ ଭଲ ମନ୍ଦ ଭୋଗ ରାଗ ଭର ଦେଇକି ଆମେ ପୂଜା।